ମୋର ମୃତ୍ୟୁରେ କିଏ ଦାୟୀ ନୁହଁ, ଜଣେ ଝିଅ ମୋତେ ବର୍ବାଦ କରିଦେଲା, ତା ବିନା ବଞ୍ଚିବା ସମ୍ଭବ ନୁହେଁ। ହଁ ଆଜ୍ଞା, ଏମିତି ମୋବାଇଲରେ ଷ୍ଟାଟସ୍ ଦେଇ ଜୀବନ ହାରିଲା ଜଣେ ଯୁବକ। ନିଜ ବେକରେ ରସି ଲଗାଇ ଏକ ଗଛରେ ଝୁଲି ପଡ଼ିଲା। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଭାଲୁଛୁଆ ଗ୍ରାମରେ। ବିଳମ୍ବିତ ରାତିରେ ନିଜ ମୋବାଇଲରେ ଷ୍ଟାଟସ୍ ଦେଇ ବେକରେ ରସି ଲଗାଇ ଏକ ଗଛରେ ଝୁଲି ପଡ଼ିଛି ଯୁବକ। ଯୁବକ ଜଣକ ଧର୍ମଗଡ଼ ଥାନା ଅନ୍ତର୍ଗତ ଅଏଲାଜୋର ଗ୍ରାମର ହିମାଂଶୁ ଭୈସାଲ ଓରଫ ବଗ୍ରୁ ବୋଲି ଜଣାପଡ଼ିଛି। ସେ ଭାଲୁଚୁଆ ଗ୍ରାମରେ ଜେସିବି ଗାଡ଼ି ଡ୍ରାଇଭର ଭାବେ କାମ କରୁଥିଲେ। ସକାଳ ପାହିଲା ବେଳକୁ ଲୋକମାନେ ଦେଖି କୋକସରା ପୋଲିସକୁ ଖବର ଦେଇଥିଲେ। ତେବେ ତାଙ୍କ ମୋବାଇଲ ଷ୍ଟାଟସ୍ ଭାଇରାଲ ହୋଇଥିବା ଯୋଗୁଁ ଏହା ଏକ ପ୍ରେମଜନିତ ଆତ୍ମହତ୍ୟା ବୋଲି ସନ୍ଦେହ କରାଯାଉଛି। ଏପରିକି ଷ୍ଟାଟସରେ ଜଣେ ଯୁବତୀଙ୍କ ସହ ଅନୈତିକ ସମ୍ପର୍କ ସ୍ଥାପନ କରୁଥିବା ଦୃଶ୍ୟ ଥିବା ମଧ୍ୟ ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ କୋକସରା ଡାକ୍ତରଖାନାକୁ ପଠାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସତ୍ୟାସତ୍ୟ ଆସିପାରିବ ବୋଲି ପୋଲିସ ସୂଚନା ଦେଇଛି। ଧର୍ମଗଡ଼ ଉପଖଣ୍ଡରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, G99 news. ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.